ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅଧୀନ ବାଦିପଲା ଗ୍ରାମରେ ଟ୍ରାନ୍ସଫର୍ମର ଲୋଡିଂ ସମୟରେ ଘଟିଥିବା ଦୁର୍ଘଟଣା ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜିତେନ୍ଦ୍ର ମେହେର ଗରିବ, ନିରୀହ, ସହଜ ସ୍ୱଭାବର ଲୋକ ଭାବେ ଗ୍ରାମରେ ପରିଚିତ ଥିଲେ। ଜିତେନ୍ଦ୍ରଙ୍କ ଅକାଳ ମୃତ୍ୟୁରେ ସମଗ୍ର ବାଦିପଲା ଗାଁରେ ଶୋକଛାୟା ଖେଳିଯାଇଛି। ଘଟଣା ଅନୁସାରେ ବାଦିପଲା ଗ୍ରିଡ୍ରେ ଟ୍ରାନ୍ସଫର୍ମର ବଦଳ କାମ ଚାଲୁଥିଲା। ଲୋଡିଂ ସମୟରେ କାମକୁ ଉଠାଇବା ପାଇଁ ଲୋକ ନଥିବାରୁ ରାସ୍ତାରେ ଯାଉଥିବା ଜିତେନ୍ଦ୍ରକୁ ସହଯୋଗ ପାଇଁ ଡକାଯାଇଥିଲା। ଜିତେନ୍ଦ୍ର ନିଜ ସହଯୋଗୀ ମନୋଭାବରୁ ସହାୟତା କରିବାକୁ ଆଗକୁ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଲୋଡିଂ କାମ ସମୟରେ ଟ୍ରାନ୍ସଫର୍ମର ଜିତେନ୍ଦ୍ରଙ୍କ ଛାତି ପେଟ ଉପରେ ଭୟଙ୍କର ଭାବେ ଚାପି ହୋଇଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ବିଜେପୁର ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରମାନେ ପ୍ରୟାସ ଜାରି ରଖିଥିଲେ ସୁଦ୍ଧା କିନ୍ତୁ ଆଘାତ ଅତ୍ୟନ୍ତ ଗୁରୁତର ଥିବାରୁ ଆଜି ଜିତେନ୍ଦ୍ରଙ୍କ ଅକାଳ ମୃତ୍ୟୁ ହୋଇଛି। ମୃତ ସୂଚନା ଗାଁକୁ ପହଞ୍ଚିବା ସହିତ ଗାଁରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାରର ଦୁରବସ୍ଥା, ଘଟଣା ସମୟରେ ସୁରକ୍ଷା ବ୍ୟବସ୍ଥା ନଥିବା, କମ୍ କର୍ମଚାରୀ ଧରି କାମ କରାଯାଉଥିବା ଭଳି ଅନିୟମିତତା ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନ୍ୟାୟ ପାଇଁ ଗାଁ ରାସ୍ତା ରୋକ କରି ଦୃଢ଼ ଆନ୍ଦୋଳନ କରୁଛନ୍ତି।
ମିନତି ମେହେର। ଘଟଣାଟା ଭାଇର ଏଇଟା ଗ୍ରିଡ଼୍ରେ ସେମାନଙ୍କୁ ଡାକିଥିଲେ କାମ କରବାର୍ ଲାଗି, ଆଉ ଆଜି ଯେନ୍ ଘଟଣା ହେଇଛେ ଅପମୃତ୍ୟୁ ଲେଖେ ତାଙ୍କୁ ପୁରା ଇଏ ଆକ୍ସିଡେଣ୍ଟ ବି ନେଇସେ, ଆଉ ସେଥିର୍ଲାଗି ଆମେ ଦାବି ପୂରଣ କରୁଛୁଁ। ତାଙ୍କର୍ ଘରେ କେହି ନାଇଁନ, ତାଙ୍କର୍ ଘରେ ନିଆଁ ଦିଆଯାଉ, ତା ଆମେ ଖର୍ଚ୍ଚ ଇଏ କରବାର୍ ଲାଗି ଦାବି ପୂରଣ ମାଗୁଛୁ।
ମୋର୍ ଗାଁ ହଉଛି ବାଦିପାଲି। ସେ ତ ମରିଗଲା ଆଜ୍ଞା, ଆର୍ ତାର ଛୋଟ ଛୋଟ ଛୁଆ ଯୁଡ଼େ ଅଛନ୍, ତାର ମା ଗୋଟେ ବିଧବା, ଇହାଦେ ତାର ସ୍ତ୍ରୀ ବି ବିଧବା ହେଲା, ତାର ଅଜାଟେ ବି ଅଛି, ସେ ବୁଢ଼ାଟା ଗୋଟେ, ସେ ତାର ପରିବାରକେ ପରିପୋଷଣ କରବାର୍ ଲାଗି ବୋଲେ ଆମେ ସେ କମ୍ପାନୀକେ ଅନୁରୋଧ କରୁଛୁଁ, ଆରୁ ଇହାଦେ ରାସ୍ତା ଆମେ ଅବରୋଧ କରୁଛୁଁ। ସେ କମ୍ପାନୀ ଆସବା ଆର୍ ସେ ପରିବାରର ପରିପୋଷଣ କରବାର୍ ଲାଗି ଯଦି ସେ ଡିସିଜନ ଯଦି ନାଇଁ ଦେବା, ଆମେ ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରବାର୍ ଲାଗି ନାଇଁ ଛାଡ଼ୁ।
ମୋର୍ ନାଁ ଧନେଶ୍ୱର ପୋଟ, ଗାଁ ବାଦିପାଲି, ପୋଷ୍ଟ ମାଝିପାଲି, ପଞ୍ଚାୟତ ଭଟିଗାଁ, ବିଜେପୁର ଥାନା, ଜିଲ୍ଲା ବରଗଡ଼। ଏଚକା ମୋର୍ ଭାଇ ଗୁଟକର ଜୀବନଟି ଯେତେବେଳେ ଯାଇଛେ, ଆମର ଗାଁ ବାଦିପାଲି ଗ୍ରାମ ବୃନ୍ଦ ସେଥିରେ ଦୁଃଖିତ ଅଛୁ। ଯଦି ଆମର ଭାଇର ପରିବାରକେ ଯଦି ତାର ରାଶି ନାଇଁ କରବେ ସରକାର, ସେଥିରେ ଅନିର୍ଦ୍ଦିଷ୍ଟକାଳ ରାସ୍ତା ରୋକ କର୍ମି, ଆର୍ ସେଥିର୍ଲାଗି ବୋଲି ସରକାର ଦେଇ ହେବା ଏଥିର୍ଲାଗି।
ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।